Next question, a goods train 350 meter long passes through a tunnel of length 1250 meter in 80 seconds. So what is the speed of the train? Basic question ଯୋଉଟା କି ଆମେ ଫାର୍ଷ୍ଟ କ୍ଲାସ୍ ରେ କରିଥିଲେ this type of question, right? Basic formula use କରି ଆମେ କରିବା। ବାକି ଏଠି ଗୋଟେ କନସେପ୍ଟ ଜାଣିବାକୁ ପଡ଼ିବ, ଯେତେବେଳେ ଗୋଟେ ଟ୍ରେନ୍ ଗୋଟେ ଟନେଲକୁ ପାସ୍ କରୁଛି ମିନ୍ସ ସେ ତାର ନିଜର ଲେନ୍ଥ ପ୍ଲସ୍ ଟନେଲର ଲେନ୍ଥକୁ ପାସ୍ କରୁଛି, ମିନ୍ସ ଏଠି total distance is equal to tunnel length plus ଟ୍ରେନ୍ର ଲେନ୍ଥ ଆଡ୍ କଲା ଯାଇକି ଆମେ ଟୋଟାଲ ଡିଷ୍ଟାନ୍ସକୁ ପାଇପାରିବା। ଏଇଟା ତମର ବେସିକ୍ କନସେପ୍ଟ, ରାଇଟ୍? ତ କ୍ୱେଶ୍ଚିନ୍ରେ କ'ଣ ଦେଇଛି? ଟ୍ରେନ୍ର ଲେନ୍ଥ ଦେଇଛି କେତେ? Is equal to 350 meter, right? And tunnel length କେତେ ଦେଇଛି ତମର? 1250 meter, right? Time to cross the tunnel କେତେ ଦେଇଛି ତମର? 80 ସେକେଣ୍ଡ। ଆମକୁ କ'ଣ ପଚାରିଛି? What is the speed of the train? Speed ପଚାରିଛି। Speed is equal to କ'ଣ? Distance by time, right? ବାକି ଏଠି ଆମେ ଟାଇମ୍ ଜାଣିଛେ 80 ସେକେଣ୍ଡ, ଆମକୁ ଦରକାର ଡିଷ୍ଟାନ୍ସ। ବାକି ଦୁଇଟା ଡିଷ୍ଟାନ୍ସ ଅଛି, ମାନେ ଦୁଇଟା ଲେନ୍ଥ ଅଛି, ଗୋଟେ ଟ୍ରେନ୍ର ଲେନ୍ଥ, ଗୋଟେ ଟନେଲର ଲେନ୍ଥ। This type of question ରେ ଆମକୁ ଟାଇମ୍ କାହାକୁ ବେସ୍ କରିଦେଇଛି? ସେ ଟନେଲକୁ କ୍ଲିୟର କରୁଛି, ଟନେଲକୁ ପାସ୍ କରୁଛି ଇନ୍ 80 ସେକେଣ୍ଡସ୍ ରେ, ରାଇଟ୍? That means ତାର ଟୋଟାଲ ଡିଷ୍ଟାନ୍ସ କେତେ? Total distance is equal to 350 meter ଯୋଉଟା କି ଟ୍ରେନ୍ର ଲେନ୍ଥ ପ୍ଲସ୍ 1250 ମିଟର ତମର ଟନେଲର ଲେନ୍ଥ, ଏଟା ତମର ଟୋଟାଲ ଡିଷ୍ଟାନ୍ସ। ମିନ୍ସ ତାକୁ ଯୋଉ 80 ସେକେଣ୍ଡ ଲାଗୁଛି ଏ ଡିଷ୍ଟାନ୍ସକୁ କଭର କରିବା ପାଇଁ, ତ 80 ସେକେଣ୍ଡସ୍ ରେ ଏ ଟନେଲକୁ କ୍ରସ୍ କରୁଛି, ମିନ୍ସ ଟନେଲର ଲେନ୍ଥକୁ କ୍ରସ୍ କରୁଛି ପ୍ଲସ୍ ତାର ନିଜର ଲେନ୍ଥକୁ ବି କ୍ରସ୍ କରୁଛି। ଫର ଏକ୍ସାମ୍ପଲ ଯଦି ଯୋଉମାନେ ନୂଆ ଥିବ, ଧର ଏଟା ତମର ଟନେଲ, ରାଇଟ୍? ଏଟା ତମର ଟନେଲଟା ହେଲା, ଏଇଠି ତମର ଟ୍ରେନ୍ ଏ ଟନେଲକୁ କ୍ରସ୍ କରିବାର ଅଛି। ଟ୍ରେନ୍ର କିଛି ସ୍ପେସିଫିକ୍ ଲେନ୍ଥ ରହୁଛି, ରାଇଟ୍? ଏଇ ଜାଗାରେ ତମକୁ 350 ମିଟର ଟ୍ରେନ୍ର ଲେନ୍ଥ, 350 ହେଲା ଟ୍ରେନ୍ର ଲେନ୍ଥ ଆଣ୍ଡ 1250 ହେଲା ଟନେଲର ଲେନ୍ଥ। ଯେତେବେଳେ ଟ୍ରେନ୍ର ଷ୍ଟାର୍ଟିଂ ପଏଣ୍ଟ ଟନେଲକୁ ଏଣ୍ଟ୍ରି କଲା, ମିନ୍ସ ଏ ସେ ଟନେଲର ଲେନ୍ଥକୁ କ୍ରସ୍ କରିବା ଆରମ୍ଭ କଲା। ଏଣ୍ଡ ଟ୍ରେନ୍ଟା ଯେତେବେଳେ ଏଇଠିକି ପହଞ୍ଚୁଛି, ରାଇଟ୍, ଏ ପ୍ଲେସ୍କୁ ପହଞ୍ଚୁଛି, that means ଟ୍ରେନ୍ର ଷ୍ଟାର୍ଟିଂ ପଏଣ୍ଟ, ଏଟା ଟ୍ରେନ୍ର ଷ୍ଟାର୍ଟିଂ ପଏଣ୍ଟ, ଟ୍ରେନ୍ର ଏଣ୍ଡିଂ ପଏଣ୍ଟ। ଏଣ୍ଟ୍ରି କଲା ଟନେଲ ଭିତରକୁ, ଟନେଲର ଲେନ୍ଥ ହେଲା 1250 ମିଟର୍ସ। ଯେତେବେଳେ ଟ୍ରେନ୍ ଏ ଜାଗାକୁ ପହଞ୍ଚିଲା, ମିନ୍ସ ଟ୍ରେନ୍ର ଷ୍ଟାର୍ଟିଂ ପଏଣ୍ଟ ଟନେଲର ଏଣ୍ଡିଂ ପଏଣ୍ଟ ଅଛି ଏଣ୍ଡ ଟ୍ରେନ୍ର ଏଣ୍ଡିଂ ପଏଣ୍ଟ ଷ୍ଟିଲ୍ ଟନେଲ ଭିତରେ ରିମେନିଂ ଅଛି ଏଣ୍ଡ ଟ୍ରେନ୍ର ଲେନ୍ଥ 350 ମିଟର। ତ ଟ୍ରେନ୍ର ଷ୍ଟାର୍ଟିଂ ପଏଣ୍ଟ ଏଇଠି ପହଞ୍ଚିଲା, ମିନ୍ସ ସେ ଟ୍ରେନ୍ଟା ଟ୍ରେନ୍ର ଷ୍ଟାର୍ଟିଂ ପଏଣ୍ଟ 1250 ମିଟର କ୍ରସ୍ କରିଛି, କିନ୍ତୁ ଟୋଟାଲ ଟ୍ରେନ୍ ଟନେଲକୁ କ୍ରସ୍ କରିନି। କାହିଁକି? ଟ୍ରେନ୍ର ବି କିଛି ସ୍ପେସିଫିକ୍ ଲେନ୍ଥ ଯୋଉଟାକି 350 ମିଟର ଅଛି। ତ ଯେତେବେଳେ ଏ ଟ୍ରେନ୍ର ଏଣ୍ଡିଂ ପଏଣ୍ଟଟା ଏଇଠି ପହଞ୍ଚିବ, ଟ୍ରେନ୍ର ଷ୍ଟାର୍ଟିଂ ପଏଣ୍ଟ, ଟ୍ରେନ୍ର ଏଣ୍ଡିଂ ପଏଣ୍ଟ, ଯୋଉଟାକି ଟ୍ରେନ୍ର ଏଣ୍ଡିଂ ପଏଣ୍ଟ ବି ଟନେଲକୁ କ୍ରସ୍ କରିଦେଉଛି, ମିନ୍ସ ଏ ଏକ୍ସଟ୍ରା 350 ମିଟରକୁ କ୍ରସ୍ କରୁଛି। ବାକି କ୍ୱେଶ୍ଚିନ୍ କ'ଣ ଦେଇଛି? ଏ କମ୍ପ୍ଲିଟ୍ ଟନେଲକୁ ପାସ୍ କରିବା ପାଇଁ ତାକୁ 80 ସେକେଣ୍ଡ ଲାଗୁଛି, କିନ୍ତୁ ଆକ୍ଚୁଆଲି ସେ 80 ସେକେଣ୍ଡରେ ଟନେଲର ଲେନ୍ଥ ଯୋଉଟାକି 1250 ମିଟର୍ସ ପ୍ଲସ୍ ତାର ନିଜର ଲେନ୍ଥ ଯୋଉଟାକି 350 ମିଟର୍ସ, ଟୋଟାଲ କେତେ କ୍ରସ୍ କରୁଛି? ଏ 1600 ମିଟରକୁ କ୍ରସ୍ କରୁଛି 80 ସେକେଣ୍ଡରେ, ରାଇଟ୍? ଏଟା କ୍ୱେଶ୍ଚିନ୍ ଭିତରେ ଲୁଚେଇ ଅଛି ଏ କନସେପ୍ଟଟା, ଆମେ ଜାଣିବାକୁ ପଡ଼ିବ ଯେ ଯେତେବେଳେ ଟ୍ରେନ୍ କିମ୍ବା ଗୋଟେ ପ୍ଲାଟଫର୍ମ ହେଲା, ଟ୍ରେନ୍ଟା ପ୍ଲାଟଫର୍ମ କିମ୍ବା ଟନେଲକୁ କ୍ରସ୍ କରୁଛି, ମିନ୍ସ ସେ ପ୍ଲାଟଫର୍ମର ଲେନ୍ଥ ପ୍ଲସ୍ ତାର ନିଜର ଲେନ୍ଥକୁ ସେ 90 80 ସେକେଣ୍ଡରେ ସେ କ୍ରସ୍ କରୁଛି। ଏଠି ତମର 80 ସେକେଣ୍ଡ ଦେଇଛି, ରାଇଟ୍? ଯୋଉ ଟାଇମ୍ ଦେଇଛି ସେତିକି ଟାଇମ୍ରେ ଏ ଲେନ୍ଥକୁ ସେ କ୍ରସ୍ କରୁଛି। ତ ଏଠି ଆମକୁ speed equal distance by time, distance is equal to 350 meter ଯୋଉଟାକି train length and 1250 meter ଯୋଉଟାକି ଟନେଲର ଲେନ୍ଥ, ଇନ୍ 80 ସେକେଣ୍ଡରେ ସେ କ୍ରସ୍ କରୁଛି, ରାଇଟ୍? ତ ଆମେ ସଲ୍ଭ କରିବା। ତ ଏ ଦୁଇଟା ମିଶିଲେ କେତେ ହେଉଛି? 1600 meter in 80 second, 0 0 and ଇଏ କ'ଣ ତମର 20। ତ answer is equal to 20 meter per second। ବାକି ତମକୁ ଅପସନ୍ସରେ କିଲୋମିଟର ପର ଆୱାର ଦେଇଛି, ତାକୁ ଆମେ କନଭର୍ଟ କରିବାକୁ ପଡ଼ିବ ମିଟର ପର ସେକେଣ୍ଡରୁ କିଲୋମିଟର ପର ଆୱାରକୁ। ନା କେମିତି କନଭର୍ଟ କରିବା? ଯଦି କିଲୋମିଟର ପର ଆୱାରକୁ ମିଟର ପର ସେକେଣ୍ଡରେ କନଭର୍ଟ କରିବା ପାଇଁ ଆମେ 5 ବାଇ 18 ସହିତ ମଲ୍ଟିପ୍ଲାଏ କରିବା ଏଣ୍ଡ ମିଟର ପର ସେକେଣ୍ଡକୁ କିଲୋମିଟର ପର ଆୱାର କନଭର୍ଟ କରିବା ପାଇଁ ତାର ଅପୋଜିଟ୍ 8 ବାଇ 5 ସହିତ ମଲ୍ଟିପ୍ଲାଏ, ସରି, 18 ବାଇ 5 ସହିତ ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ତ ଆନ୍ସର 5 1 5 4, ତ 18 6 କେତେ? 72 କିଲୋମିଟର ପର ଆୱାର। ତ answer is equal to 72 kilometer per hour।